ନମସ୍କାର। ଶେଷରେ ବିଜୁ ଛାତ୍ର ଜନତା ଦଳ କରିଥିବା ଡିମାଣ୍ଡ ଆଗରେ ଏବଂ ଓଡ଼ିଶାର ତମାମ ଛାତ୍ର ସଂଗଠନ କରିଥିବା ଡିମାଣ୍ଡ ଆଗରେ ସରକାରଙ୍କର ମୁଣ୍ଡ ନୁଆଇବାକୁ ପଡ଼ିଲା। ତ୍ରୁଟିପୂର୍ଣ୍ଣ ବହିକୁ ଫେରେଇ ନେଇଛନ୍ତି। ବର୍ତ୍ତମାନ ମିଡ଼ିଆରେ ଗୋଟିଏ ଶବ୍ଦ ଚାଲିଛି, ସରକାର ଖୋଜୁଛନ୍ତି କିଏ ଷଡ଼ଯନ୍ତ୍ର କଲା, ଷଡ଼ଯନ୍ତ୍ରକାରୀ କିଏ। ଅତ୍ୟନ୍ତ ହାସ୍ୟାସ୍ପଦ କଥା, ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ସରକାର ନାହିଁ, ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ବ୍ୟୁରୋକ୍ରାସି ନାହିଁ, ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ନିଜ ଦଳ ଭିତରେ ଥିବା ଗୋଟେ କୋଟରୀ ଗୋଷ୍ଠୀ, ଯେଉଁ ଗୋଷ୍ଠୀ ମୁଖ୍ୟମନ୍ତ୍ରୀଙ୍କୁ ତଡ଼ିବାକୁ ଚାହୁଁଛନ୍ତି, ସେମାନେ ବି ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ନାହାନ୍ତି। ଏଇଟା ମୁଖ୍ୟମନ୍ତ୍ରୀ କହିବାକୁ ଚାହୁଁଛନ୍ତି। ପ୍ରଥମ କଥା ହେଲା, ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଜାଣତରେ ତ୍ରୁଟିପୂର୍ଣ୍ଣ ବହି ମାର୍କେଟକୁ ଆସିବା ଏମାନ ଦି ଜଣଙ୍କର ଅପାରଗତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଛୋଟ ଛୋଟ ପିଲାମାନଙ୍କର ଏଜୁକେସନ ଇୟର ଆରମ୍ଭ ହେଇଗଲା। ପିଲା ମାସେ ହେଲା ପାଠ ପଢ଼ିବା ଆରମ୍ଭ କରିଲେଣି। ଛୁଟି ପୂର୍ବରୁ ପିଲାଙ୍କର କ୍ଲାସ୍ ହେଇକି ପିଲା ସ୍କୁଲ ଛୁଟି ହେଇଥିଲା। ତାପରେ ଏତେ ଲେଟ୍ରେ ବହି ଦେଲେ, ତା ପୁଣି ତ୍ରୁଟିପୂର୍ଣ୍ଣ ବହି ଦେଲେ। ଏବେ ପୁଣି ବହି ଫେରେଇକି ନେଉଛନ୍ତି। ଯଦି ବହିକି ଫେରେଇକି ନେବାର ଥିଲା, ଯେବେ ତ୍ରୁଟିପୂର୍ଣ୍ଣ ବହି ଆସିଲା, ଆଲୋଚନା ପର୍ଯ୍ୟାଲୋଚନା ହେଲା, ସରକାରଙ୍କୁ ସମାଲୋଚନା କରାଗଲା, ସରକାରଙ୍କୁ ବିରୋଧ କରାଗଲା, ଇମିଡିଏଟଲି ବହିକି ରିଭୋକ୍ କରିକି ମାର୍କେଟରୁ କ'ଣ ପାଇଁ ନିଆଗଲା ନାହିଁ? ସରକାର ତାଙ୍କ ଇଗୋରେ ବଞ୍ଚିବାକୁ ଚେଷ୍ଟା କଲେ ନାହିଁ। ବିରୋଧୀ କହିଛନ୍ତି, ଅଲଗା ଅଲଗା ଲୋକ କହିଛନ୍ତି, ଆମେ ବହି ନବୁ ନାହିଁ। ସେଠି ଛୋଟ ଛୋଟ କୁନି କୁନି ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କଲେ ନାହିଁ। ସରକାର ତାଙ୍କ ଗର୍ବ ଅହଙ୍କାରରେ ରହିଲେ। ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପାପୀ, ସେଥିପାଇଁ ମଧ୍ୟ ଶିକ୍ଷାମନ୍ତ୍ରୀ ପାପୀ। ସେବେଠୁ ଯଦି ବହି ନେଇ ଯାଇଥାନ୍ତେ, ଆଜି ହୁଏତ ବହି ଛପା ଅଧା ହେଇକି ପିଲାଙ୍କୁ ନୂତନ ବହି ମିଳିବାର ସମ୍ଭାବନା ଥାନ୍ତା। ଏବେ ବହି ଦେଢ଼ ମାସର ଆଲୋଚନା ପର୍ଯ୍ୟାଲୋଚନା ପରେ ବହି ନେଲେ। ବହିକୁ କେବେ ପ୍ରିଣ୍ଟ କରିବେ, ପିଲାଙ୍କ ପାଖରେ କେବେ ନୂଆ ବହି ଆସିବ ଏବଂ ପିଲା କେବେ ପାଠ ପଢ଼ିବେ, ଏ ପିଲା କେବେ ହାଫ୍ ଇୟରଲି ଏକ୍ଜାମ ଦେବେ? ଏଇଥିରୁ ଜଣାପଡ଼ୁନି କି ନିଜେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ସେମାନେ ଓଡ଼ିଶାର ଓଡ଼ିଆ ପିଲାଙ୍କର ପାଠପଢ଼ା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି?